ଏକଦା ଗୋଟିଏ ବିଲୁଆ ମାଛ ଖାଇବା ସକାଶେ ମନ ବଳାଇଲା।
ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ। ଯାଏ ବଞ୍ଚି ପକାଇ ନଦୀରୁ ମାଛ ଧରିବି, ଆଉ ମାଛ ଆଣି ସୋରିଷ ବଟା ଦେଇ ତରକାରୀ କରି ଖାଇବି। ଓ କେମିତି ଲାଗିବ ଯେ! ହୁକେ ହୋ, ହୁକେ ହୋ।
ଗୋଟିଏ ବଂଶୀ କଣ୍ଟା ଏବଂ ଗୋଟିଏ ନୌକା ଧରି ବିଲୁଆ ବାହାରିଲା ମାଛ ଧରିବା ପାଇଁ।
ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ।
ନଦୀରେ ପହଞ୍ଚି ବିଲୁଆ ବଂଶୀ କଣ୍ଟା ପକାଇଲା। ହେଲେ ଗୋଟିଏ ବି ମାଛ ବଂଶୀ କଣ୍ଟା ପାଖକୁ ଆସିଲେ ନାହିଁ। ଶେଷରେ ବିଲୁଆ ବସି ବସି ବିରକ୍ତ ହେଲା ସିନା, ଗୋଟିଏ ବି ମାଛ ଧରିପାରିଲା ନାହିଁ।
ହୁକେ ହୋ, ହୁକେ ହୋ। ପାଣିରେ ତ ବହୁତ ଗୁଡ଼ିଏ ମାଛ ଅଛନ୍ତି, ହେଲେ ମୋ ବଂଶୀରେ ଗୋଟିଏ ବି ମାଛ ଲାଗୁନି। ସକାଳୁ କାହା ମୁହଁ ଚାହିଁଥିଲି କେଜାଣି। ଯାଉଛି ନଦୀ ମଝିରେ ବଂଶୀ ପକାଇ ମାଛ ଧରିବି। ହୁକେ ହୋ, ହୁକେ ହୋ।
ଗଭୀର ପାଣିରେ ବହୁତ ମାଛ ବାସ କରୁଥିଲେ, କିନ୍ତୁ ପ୍ରାଣ ଭୟରେ କେହି ବି ବଂଶୀରୁ ଖାଦ୍ୟ ଖାଇବା ସକାଶେ ଆସୁନଥିଲେ।
ଶୁଣ, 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 ଜଳରାଇଜର ଅଧିବାସୀମାନେ ଶୁଣ, ବିଲୁଆ ମାଛ ଧରିବାକୁ ଆସିଛି। ତା ପାଖକୁ କିଏ ଯିବ ନାହିଁ, ଗଲେ ମହାବିପଦରେ ପଡ଼ିବ।
ପାଣିରେ ଗୋଟିଏ ଚଗଲା ଇଲିଶି ମାଛ ଥିଲା। ସେ ଲୋଭ ସମ୍ଭାଳି ନପାରି ଆସି ବଂଶୀ କଣ୍ଟାରୁ ଖାଦ୍ୟ ଖାଇବାକୁ ଲାଗିଲା। ଫଳରେ ସେ କଣ୍ଟାରେ ନିଜେ ଛନ୍ଦି ହୋଇଗଲା। ଏଥର ବିଲୁଆର ଖୁସି କହିଲେ ନ ସରେ। ମାଛକୁ ପାଣିରୁ ବାହାର କରି ନୌକାରେ ରଖିଲା। ପୁଣି ଅଧିକ ମାଛ ଧରିବା ପାଇଁ ବଂଶୀ କଣ୍ଟାକୁ ପାଣିରେ ପକାଇଲା।
ବଞ୍ଚାଅ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ବିଲୁଆ ମତେ ମାରିଦବ।
ଇଲିଶି ମାଛର ଡାକ କାହାକୁ ଶୁଣାଗଲା ନାହିଁ। ଗୋଟାଏ ବୁଢ଼ା ବେଙ୍ଗ ହିଡ଼ ଉପରେ ବସି ଏସବୁ ଦେଖୁଥିଲା। ସେ ଯାଇ ସବୁ ମାଛମାନଙ୍କୁ ଏଇ ଖବର ଦେଲା।
ଜାଣିଛ, ଚଗଲା ଇଲିଶି ମାଛକୁ ବିଲୁଆ ଧରି ନେଇଛି।
ଘୋର ବିପଦ ଆସିଛି, କ'ଣ କରିବା? ଚଗଲା ଇଲିଶିକୁ କେମିତି ବଞ୍ଚାଇବା?
ଯିଏ ତା ପାଖକୁ ଯିବ, ବିଲୁଆ ତାକୁ ଖାଇଦବ।
ବିଲୁଆକୁ ପାନେ ଦବାକୁ ହବ। ହେଲେ ପ୍ରଥମେ ତା ପାଖକୁ କିଏ ଯିବ?
କିନ୍ତୁ ସବୁ ମାଛ ଯଦି ନୌକା ଉପରକୁ ଡେଇଁବେ, ତାହେଲେ ବିଲୁଆ ଆନନ୍ଦରେ ସବୁ ମାଛକୁ ନେଇ ଖାଇବ।
ସମସ୍ତ ମାଛ ବିଲୁଆ ପାଖକୁ ଯିବାକୁ ମନା କଲେ। ଏଣେ ଇଲିଶି ମାଛର କ୍ରନ୍ଦନ ସହି ହେଉନାହିଁ। ଅଳ୍ପ ସମୟ ପରେ ବିଲୁଆ ତାକୁ ନେଇ ଜଙ୍ଗଲକୁ ଚାଲିଯିବ ଓ ମନ ଖୁସିରେ ଖାଇବ। ଶେଷକୁ ସମସ୍ତ ମାଛ ନିଷ୍ପତ୍ତି କଲେ ଯେ ସମସ୍ତେ ଏକା ସାଙ୍ଗରେ ଆକ୍ରମଣ କରିବେ। ସମସ୍ତ ବଡ଼ ବଡ଼ ମାଛକୁ ଡକାଗଲା। ରୋହି, ଭାକୁର, ମଗର ମାଛ, ଶେଉଳ, ଇଲିଶି, ମିରିକାଳି, ମାଗୁର, କଣ୍ଟିଆ, କେରାଣ୍ଡି, ଜିରାଳି, ଚିଙ୍ଗୁଡ଼ି, ଆହୁରି ଅନେକ ମାଛ ଏକାଠି ହେଲେ।
ଆସ ଆସ, ସଭିଏଁ ଆସ, ଯେତିକି ନଦୀରେ ମାଛ ଅଛ ସମସ୍ତେ ଆସ, ଆସିକି ଡଙ୍ଗାରେ ବସ।
ସବୁ ମାଛମାନେ ନୌକା ଉପରକୁ ଫକ୍ ଫାକ୍ ଡେଇଁବାରେ ଲାଗିଲେ। ବିଲୁଆର ଖୁସି କହିଲେ ନ ସରେ। ଏତେ ଖାଦ୍ୟ ପାଇଲେ କିଏ ବା ଖୁସି ନ ହେବ? କିନ୍ତୁ ମାଛମାନେ ଅଧିକରୁ ଅଧିକ ନୌକା ଉପରକୁ ଡେଇଁଲେ। ଫଳରେ ମାଛମାନଙ୍କର ଓଜନ ଅଧିକ ହେବାରୁ ନୌକାଟି ପାଣିରେ ବୁଡ଼ିଗଲା। ଫଳରେ ମାଛମାନେ ପୁନର୍ବାର ପାଣି ଭିତରକୁ ଫେରିଆସିଲେ। ବିଚରା ବିଲୁଆ ଯିବ କୁଆଡ଼େ? ପାଣି ଭିତରୁ ବାହାରି ନପାରି ସେଇ ପାଣି ଭିତରେ ମଲା।
ହାଉ ହାଉ।
ତେଣୁ କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଯେପରି ସବୁ ମାଛମାନେ ମିଳିତ ହୋଇ ବିଲୁଆ କବଳରୁ ଇଲିଶି ମାଛକୁ ବଞ୍ଚାଇଲେ, ଆଉ ମାଛମାନେ ପାଣିରେ ଗୀତ ଗାଇ ମନ ଖୁସିରେ ନାଚିଲେ।